ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସିଏସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଉଛି, ଆମେ ସିଏସ୍ସି ମାଧ୍ୟମରେ କିପରି ଭାବରେ ଟେଲିଲ ସହାୟତାରେ କେସ୍ ରେଜିଷ୍ଟ୍ରେସନ୍ କରିପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଆମର ଲୟର ସାର୍ମାନଙ୍କ ଠାରୁ ଲିଗାଲ୍ ଆଡ଼ଭାଇସ୍ ଆଣି ଆମେ ମଧ୍ୟ ଲୋକମାନଙ୍କୁ ଏହି ସେବା ମଧ୍ୟ ଯୋଗାଇ ପାରିବା ଏବଂ ଟେଲିଲ ସହାୟତାରେ ଆମେ ପ୍ରତି କେସ୍ ପିଛା ଆମେ 30 ଟଙ୍କା ମଧ୍ୟ କମିଶନ ପାଇପାରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ପ୍ରଥମେ ଆମେ ଡିଟେଲ୍ସ ପୋର୍ଟାଲ୍ ଓପନ୍ କରିବା। ଏହାପରେ ଲଗ୍ଇନ୍ ଆଇଡ଼ିକୁ ଯାଇ ଆମର ସିଏସ୍ ଆଇଡ଼ି, ପାସୱାର୍ଡ଼ ଏବଂ କ୍ୟାପଚା ଏଣ୍ଟର କରି ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବା। ଟେଲିଲ ସହାୟତାରେ ଆମେ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କୁ ଅନଲାଇନ୍ ମାଧ୍ୟମରେ ଆମେ ଲିଗାଲ୍ ଆଡ଼ଭାଇସ୍ ମଧ୍ୟ ପ୍ରୋଭାଇଡ଼ କରିପାରିବା। ଏ ଗୋଟେ ଭଲ ସର୍ଭିସ୍। ଆମର ସମସ୍ତ ଭିଏଲି ମଧ୍ୟ ଏହି ସର୍ଭିସ୍ କରିପାରିବେ ଏବଂ ପ୍ରତି କେସ୍ ରେଜିଷ୍ଟ୍ରେସନ୍ ପିଛା ଆପଣ 30 ଟଙ୍କା ମଧ୍ୟ କମିଶନ ପାଇପାରିବେ। ବର୍ତ୍ତମାନ ଆମ ପୋର୍ଟାଲଟି ସମ୍ପୂର୍ଣ୍ଣ ଓପନ୍ ହୋଇଗଲା। ଏହାପରେ କ'ଣ କରିବା ନା, ଆମର ଲେଫ୍ଟ ସାଇଡ଼୍ର ଟପ୍ରେ ସର୍ଚ୍ଚ ଅପସନ୍ ଅଛି। ଏଇଟା ଆମେ ସର୍ଚ୍ଚ କରିବା ଟେଲିଲ। ଟେଲିଲ ସର୍ଚ୍ଚ କରିସାରିଲା ପରେ ଆମର ଏହିପରି ଭାବରେ ଗୋଟେ ନୂତନ ପୋର୍ଟାଲ ଓପନ୍ ହେବ। ଏହାପରେ କ'ଣ କରିବା ନା, ରାଇଟ୍ ସାଇଡ଼୍ର ଟପ୍ରେ ଲେଖା ଅଛି ଲଗ୍ଇନ୍ ଅଥବା ସାଇନ୍ ଅପ୍, ଏଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପୁନର୍ବାର ମଧ୍ୟ ଆମେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବା। ଏହାପରେ କ'ଣ କରିବା ନା, ଆମର ସିଲେକ୍ଟ ରୋଲ୍କୁ କ୍ଲିକ୍ କରି ଏଠାରେ ଆମେ ସିଲେକ୍ଟ କରିବା ନା ଭିଏଲ୍ଇ। ଆମେ ଭିଏଲ୍ଇ କ୍ଲିକ୍ କରିସାରିଲା ପରେ ଏହାପରେ ଆମେ ସିଏସ୍ସି କନେକ୍ଟ ଅପସନ୍କୁ କ୍ଲିକ୍ କରିବା। ପୁରା ଇଜି ପ୍ରୋସେସ୍। ଏହାପରେ କ'ଣ କରିବା ନା, ଯେହେତୁ ଆମେ ପ୍ରଥମେ ଟେଲିଲ ପୋର୍ଟାଲକୁ ଓପନ୍ କରୁଛେ, ତ ପ୍ରଥମେ ଆମକୁ ଏଡ଼ିଟ୍ ଭିଏଲ୍ଇ ଅପସନ୍କୁ ଯାଇକି ଆମକୁ ଆମ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଯେଉଁ ଭିଏଲ୍ଇ ଆଗରୁ ଏହି ଏଡ଼ିଟ୍ ଭିଏଲ୍ ପ୍ରୋଫାଇଲକୁ ସେଟଅପ୍ କରିଥିବେ, ତାଙ୍କୁ ଏସବୁ କରିବାକୁ ପଡ଼ିବ ନାହିଁ। ଯେହେତୁ ମୁଁ ପ୍ରଥମେ ଏ ପୋର୍ଟାଲଟି ଓପନ୍ କରୁଛି, ତେଣୁ ମୋତେ ଏସବୁକୁ ଫିଲ୍ଅପ୍ କରିବାକୁ ହେବ। ଟେଲିଲ ଏକ ଭଲ ସର୍ଭିସ୍। ଆମେ ମଧ୍ୟ ଭଲ ଇନକମ୍ ମଧ୍ୟ କରିପାରିବା। ଏଭ୍ରି କେସ୍, ପ୍ରତି କେସ୍ ପିଛା ଆମେ 30 ଟଙ୍କା ମଧ୍ୟ ଇନକମ୍ କରିପାରିବା। ଏହାପରେ ଆମର ଡିଟେଲ୍ସ, ଗ୍ରାମ ପଞ୍ଚାୟତ, ଭିଲେଜ ଏବଂ ଆମର ଫଟୋ। ଆପଣମାନେ ଚାହିଁଲେ ନିଜର ଫଟୋ ମଧ୍ୟ ଅପଲୋଡ଼ କରିପାରିବେ। ଯେହେତୁ ଆପଣ ଭିଏଲ୍ ଅଛନ୍ତି, ଆପଣଙ୍କ ଫଟୋ ଚାହିଁଲେ ଅପଲୋଡ଼ କରିପାରିବେ, ନଦେଲେ ମଧ୍ୟ ଚଳିବ। ତେଣୁ ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଯେଉଁ ଭିଏଲି ଆଗରୁ ଏହି ପ୍ରୋଫାଇଲକୁ ସେଟଅପ୍ କରିଥିବେ, ତାଙ୍କୁ ପୁନର୍ବାର ଏହା ଶୋ କରିବ ନାହିଁ। ତେଣୁ ଆପଣମାନେ ସୁନ୍ଦର ଭାବରେ ଏହି ପ୍ରୋସେସକୁ ଫଲୋ କରି ଆପଣଙ୍କ ପ୍ରୋଫାଇଲକୁ ସେଟଅପ୍ କରିବେ। ବର୍ତ୍ତମାନ ଆମର ପ୍ରୋଫାଇଲଟି ସୁନ୍ଦର ଭାବରେ ସେଟଅପ୍ ହେଇଗଲା। ଏହାପରେ କ'ଣ କରିବା ନା, ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ନା କ'ଣ, ବେନିଫିସିଆରୀ ଲିଷ୍ଟ। ଆପଣ ସେ କ'ଣ କରିବେ ନା, ବେନିଫିସିଆରୀ ଲିଷ୍ଟକୁ କ୍ଲିକ୍ କରିବେ। ଏହାପରେ କ'ଣ ଲେଖା ହେଇଛି ନା, ଆଡ଼୍ ବେନିଫିସିଆରୀ। ଆପଣ ଏହି ଆଡ଼୍ ବେନିଫିସିଆରୀ ଅପସନ୍କୁ କ୍ଲିକ୍ କରିବେ। ଏହାପରେ କ'ଣ କରିବେ ନା, ଯାହାଙ୍କର ଆପଣ କେସ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କ ନାମ ଏବଂ ତାଙ୍କର ଏକ ଭାଲିଡ଼ ମୋବାଇଲ ନମ୍ବର ଆପଣଙ୍କୁ ଏଠି ଏଣ୍ଟର କରିବାକୁ ହେବ। କାହିଁକି ନା ଆମେ ଭାଲିଡ଼ ମୋବାଇଲ ଏଣ୍ଟର କଲେ ଆମକୁ ସଙ୍ଗେ ସଙ୍ଗେ ଗୋଟେ OTP ଯିବ ଏବଂ ଆମର ଲୟର ସାର୍ମାନେ ମଧ୍ୟ ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ତେଣୁ ଦେଇସାରିଲା ପରେ ଆପଣ ଜେନେରେଟ୍ OTP click କରିବେ। ଏହାପରେ ଗୋଟେ OTP, ଆମର 4 ଅଙ୍କ ବିଶିଷ୍ଟ OTPଟି ସେଇ ନମ୍ବରକୁ ଯାଇଥିବ। ଆପଣ କଲେକ୍ଟ କରି ଏଟାକୁ ସବମିଟ୍ ଅପସନ୍ କ୍ଲିକ୍ କରିବେ। ବର୍ତ୍ତମାନ ଆମର ସବମିଟ୍ ହେଇଗଲା, ଏକ ନୂତନ ପୋର୍ଟାଲ ଓପନ୍ ହେଲା। ଏହାପରେ କ'ଣ କହିବା ନା, ସେ କ୍ୟାଣ୍ଡିଡେଟ୍ ମାନଙ୍କର, ସେ ବେନିଫିସିଆରୀ ମାନଙ୍କର ବା ସେ ବେନିଫିସିଆରୀଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ। ତାଙ୍କର ଯଦି ମେଲ୍ ଆଇଡ଼ି ଥାଏ, ଆପଣ ତାଙ୍କ ମେଲ୍ ଆଇଡ଼ି ଦେଇପାରିବେ ଏବଂ ତାଙ୍କର ସେ କେଉଁ ଜେଣ୍ଡର, ମେଲ୍ ନା ଫିମେଲ୍ ଆପଣ ଚୁଜ୍ କରିବେ ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଚୁଜ୍ କରିବେ ଏବଂ ତାଙ୍କ ପାଇଁ ମଧ୍ୟ ଆପଣ ଗୋଟେ ପାସୱାର୍ଡ଼ ସେଟଅପ୍ କରିବେ। ଆପଣଙ୍କ ହିସାବରେ ଗୋଟେ ପାସୱାର୍ଡ଼ ମଧ୍ୟ ଆପଣ କ୍ରିଏଟ୍ କରିବେ। ତାପରେ କ'ଣ କରିବେ ନା, ତାଙ୍କର ଗାର୍ଡ଼ିଆନ୍ ନେମ୍, ଫାଦର ନେମ୍ କିମ୍ବା ମଦର ନେମ୍ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ହେବ। ଯାହାଙ୍କର ଆପଣ ଯେଉଁ ବେନିଫିସିଆରୀ ମାନଙ୍କର ଆପଣଙ୍କ କେସ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କର ଡିଟେଲ୍ସ ଏଠି ଫିଲ୍ଅପ୍ କରିବାକୁ ହେବ। ତାପରେ ଆପଣଙ୍କର କାଷ୍ଟ କାଟାଗୋରୀ, ଆପଣ ଜେନେରାଲ, OBC, SC, ST, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଏହାପରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ଆପଣଙ୍କ ବ୍ଲକ୍, ପଞ୍ଚାୟତ, ଭିଲେଜ୍ ଏସବୁ ଆପଣଙ୍କୁ ସୁନ୍ଦର ଭାବରେ ଫିଲ୍ଅପ୍ କରିବାକୁ ହେବ। ଦେନ୍ ଆପଣଙ୍କର ପିନ୍କୋଡ଼୍, ଏହା ମଧ୍ୟ ଆପଣଙ୍କ ହିସାବରେ ଆପଣ ଦେବେ। ଏହାପରେ ଆସିଲା କ'ଣ ନା ଏଲିଜିବିଲିଟି କାଟାଗୋରୀ। ଆପଣ କେଉଁ ଟାଇପ୍ର ଯାଉଛନ୍ତି, ଓମେନ୍ ବା SC ST ବା ଚିଲଡ୍ରେନ୍, ଏସବୁ ଆପଣଙ୍କୁ ଆପଣଙ୍କ ହିସାବରେ ଆପଣ ଏଠି ଫିଲ୍ଅପ୍ କରିବେ। ସୁନ୍ଦର ଭାବରେ ଏଟାକୁ ପଢ଼ି ଆପଣ ମଧ୍ୟ ଚୁଜ୍ କରିବେ। ଏହାପରେ ଆସିଲା କ'ଣ ନା ଆମର ଅପଲୋଡ଼ ଫଟୋ। ଅପଲୋଡ଼ ଫଟୋଟା ଆମର ମାଣ୍ଡାଟୋରି ନୁହେଁ, ଆପଣ ମଧ୍ୟ ତାକୁ ନଦେଲେ ମଧ୍ୟ ଚଳିବ। ଏହାପରେ ଅଛି କ'ଣ ନା ଆମର ପ୍ରୁଫ୍ ଅଫ୍ ଏଲିଜିବିଲିଟି। ଆପଣ ଏଠି ନୋ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ଅଛି ଡକ୍ୟୁମେଣ୍ଟ, ଆପଣ ୟେସ୍ କରି ସବମିଟ୍ କରିପାରିବେ। ତାପରେ ଆପଣ ଟିକ୍ ମାର୍କ କ୍ଲିକ୍ କରି, ଡବଲ୍ ଟିକ୍ କ୍ଲିକ୍ କରି ସାଇନ୍ ଅପ୍ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ବର୍ତ୍ତମାନ ଆମର ସୁନ୍ଦର ଭାବରେ କେସ୍ ରେଜିଷ୍ଟ୍ରେସନ୍ ହୋଇଗଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଂଗ୍ରାଚୁଲେସନ୍ ଲେଖିଲା, ଆମର ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ୍ ସୁନ୍ଦର ହେଇଗଲା। ଏହାପରେ କ'ଣ କରିବା ନା ଆମେ ସିଧା କ'ଣ କରିବା ନା ବେନିଫିସିଆରୀ ଲିଷ୍ଟକୁ ଯାଇ ଆମେ ବୁକ୍ କରିବା। ଆମର କେଉଁ ଟାଇପ୍ର କେସ୍ ଆମେ ଆଡ଼୍ କରିବାକୁ ଚାହୁଁଛେ, ବର୍ତ୍ତମାନ ଆମେ ଏଠି ଆଡ଼୍ କରିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ନାମ ଆସିଗଲା ଏବଂ ଲେଖା ହେଇଛି ଆଡ଼୍ କେସ୍। ଆପଣ ଆଡ଼୍ କେସ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁନର୍ବାର ମଧ୍ୟ ଆଡ଼୍ କେସ୍ କ୍ଲିକ୍ କରିବେ। ଏହାପରେ ଆମର ସିଲେକ୍ଟ କାଟାଗୋରୀ ଆସିଗଲା। ଆମେ କ'ଣ ପାଇଁ ଆମେ ଏବଂ ଆମର ଲୟର ସାର୍ମାନଙ୍କ ଠାରୁ କେଉଁ ସହାୟତା ଆମେ ନେବାକୁ ଚାହୁଁଛେ, ଏଠି ଆମେ ଚୁଜ୍ କରିବା। ଯେମିତିକି ଆମର ଫ୍ୟାମିଲି ଡିସ୍ପ୍ୟୁଟ୍ ହେଉ କି ଲ୍ୟାଣ୍ଡ ଡିସ୍ପ୍ୟୁଟ୍, ଏ ହିସାବରେ ଆପଣ ଚୁଜ୍ କରିବେ। ମୁଁ ଏଠି ଫ୍ୟାମିଲି ଡିସ୍ପ୍ୟୁଟ୍ ଅପସନ୍ କ୍ଲିକ୍ କଲି। ତେଣୁ ଏହାପରେ ଆମର ଚାରି ଜଣ ଲୟର ସାର୍ ଏବଂ ମ୍ୟାଡ଼ାମ୍ ଆମର ଉପସ୍ଥିତ ଅଛନ୍ତି। ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ତେଣୁ ଆପଣ ନିଜର କାଟାଗୋରୀ ଚୁଜ୍ କରିସାରିଲା ପରେ ଆପଣ ଲୟର ସାର୍ଙ୍କୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଚୁଜ୍ ଲୟର ଅପସନ୍ କ୍ଲିକ୍ କରିବେ। ଏହାପରେ କ'ଣ କରିବେ ନା ଆପଣ ଡିସ୍କ୍ରିପ୍ସନ୍ ଦେବେ ଏବଂ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେସବୁକୁ ଡିସ୍କ୍ରିପ୍ସନ୍ରେ ଲେଖିବାକୁ ହେବ। ଏହାପରେ କ'ଣ କରିବେ ନା ଆପଣ ଟାଇମ୍ ଚୁଜ୍ କରିବେ, ସ୍ଲଟ୍ ଚୁଜ୍ କରିବେ ଏବଂ କେଉଁ ଟାଇମ୍ରେ ଆପଣ ତାଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଟାଇମ୍ ଚୁଜ୍ କଲି। ଚୁଜ୍ କରିସାରିଲା ପରେ ଆପଣ ଡିସ୍କ୍ରିପ୍ସନ୍କୁ ଆସିବେ ଏବଂ ଆପଣ କ'ଣ ଇସ୍ୟୁ ରହିଛି, ସେ ଡିସ୍କ୍ରିପ୍ସନ୍ ଆପଣ ଏଠି ଚୁଜ୍ କରିବେ। ଯଦି ଆପଣଙ୍କୁ ସ୍ଲଟ୍ ଆସୁନାହିଁ, ଆପଣ ଅଦର ଲୟର ସାର୍ମାନଙ୍କୁ ଚୁଜ୍ କରି ମଧ୍ୟ ସବମିଟ୍ କ୍ଲିକ୍ କରିପାରିବେ। ଏହାପରେ ଆପଣ ଟିକ୍ ମାର୍କ କ୍ଲିକ୍ କରିବେ, ଦେନ୍ ସେଭ୍। ସେଭ୍ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମର କେସ୍ ରେଜିଷ୍ଟ୍ରେସନ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କେସ୍ କ୍ରିଏଟ୍ ସକ୍ସେସଫୁଲି। ବର୍ତ୍ତମାନ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଗଲା। ଆପଣ ଚାହିଁଲେ ମଧ୍ୟ ଇନଷ୍ଟାଣ୍ଟଲି ଆପଣ ଲୟର ସାର୍ମାନଙ୍କ ମଧ୍ୟ ସହିତ କଥା ହେଇପାରିବେ। ଆପଣ ଷ୍ଟାର୍ଟ କ୍ଲିକ୍ କଲେ ସିଧାସଳଖ ଆମର ଲୟର ସାର୍ ଏବଂ ମ୍ୟାଡ଼ାମ୍ ମଧ୍ୟ ଆପଣଙ୍କ ଫୋନ୍ ରିସିଭ୍ କରିବେ। ରିସିଭ୍ କରି ମଧ୍ୟ ଆପଣଙ୍କୁ ଲିଗାଲ୍ ଆଡ଼ଭାଇସ୍ ଦେଇପାରିବେ। ଏଇ ଥିଲା ଆଜିର ଟପିକ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।